ମୁଁ ତୁମକୁ କହିଥିଲି ଯେ ଏହି ଝିଅଟି ଏହି ଘରୁ ଖୁସି ଛଡ଼ାଇ ନେବ। ଆଜିଠାରୁ ସେ କିମ୍ବା ମୁଁ ଏହି ଘରେ ରହିବୁ। ଆଜି ତାକୁ ପ୍ରଶଂସା କରାଯାଉଛି, କିନ୍ତୁ କାଲି ସେ ମୋର ସମ୍ମାନ ମଧ୍ୟ ଛଡ଼ାଇ ନେବ। ମୁଁ ଆରମ୍ଭରୁ ସନ୍ଦେହ କରୁଥିଲି ସେ ହିଁ ଟଙ୍କା ନେଇଛି। ମୁଁ କିଛି ନେଇନାହିଁ। ମୁଁ ତୁମକୁ କହିଥିଲି ଯେ ଏହି ଝିଅଟି ଦିନେ ସମସ୍ତଙ୍କ ସମ୍ମୁଖରେ ଆମକୁ ଅପମାନିତ କରିବ। ଏହା ନରେନ୍ଦ୍ରପୁର ନାମକ ଏକ ଗାଁର କାହାଣୀ, ଯେଉଁଠାରେ ଏକ ପରିବାର ରହୁଥିଲା। ନବଘନ ପରିବାରର ମୁଖ୍ୟ ଥିଲେ। ତାଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅ ବିଜୁ, ସାନ ପୁଅ ରାଜୁ। ବିଜୁ ବହୁତ ବର୍ଷ ପୂର୍ବରୁ ସ୍ୱାତୀଙ୍କୁ ବିବାହ କରିଥିଲେ। ସ୍ୱାତୀ ବଡ଼ ବୋହୂ ଥିଲେ ଏବଂ ଘରର ସମସ୍ତ ନିଷ୍ପତ୍ତି ତାଙ୍କ ବିବେଚନାରେ ହେଉଥିଲା। ସ୍ୱାତୀ ବାହାରେ ସରଳ ଏବଂ ମିଠା ଦେଖାଯାଉଥିଲା, କିନ୍ତୁ ଗଭୀର ଭାବରେ ସେ ଜଣେ ବହୁତ ହିସାବୀ ମହିଳା ଥିଲେ। ସେ ସବୁକିଛି ନିଜ ନିୟନ୍ତ୍ରଣରେ ରଖିବାକୁ ପସନ୍ଦ କରୁଥିଲେ। ପରିବାରର ସମ୍ମାନ, ଟଙ୍କା, ନିଷ୍ପତ୍ତି ସବୁକିଛି। କିଛି ମାସ ପୂର୍ବରୁ ସାନ ପୁଅ ରାଜୁ ଜଣେ ସରଳ ଝିଅ ସୁନିତାଙ୍କୁ ବିବାହ କରିଥିଲେ। ସୁନିତା ଏକ ଗରିବ ପରିବାରରୁ ଆସିଥିଲେ, କିନ୍ତୁ ତାଙ୍କ ହୃଦୟ ପବିତ୍ର ଥିଲା। ସେ ସବୁକିଛି ହୃଦୟର ସହିତ କରୁଥିଲେ। ସେ ସମସ୍ତଙ୍କୁ ସମ୍ମାନ କରୁଥିଲେ। ପ୍ରାରମ୍ଭରେ ସବୁକିଛି ଠିକ୍ ଥିଲା। ବିବାହ ପରେ ପ୍ରଥମ କିଛି ଦିନ ପାଇଁ ଘର ଆନନ୍ଦରେ ପରିପୂର୍ଣ୍ଣ ଥିଲା। ସ୍ୱାତୀ ମଧ୍ୟ ସୁନିତାଙ୍କ ସହିତ ଦୟାଳୁ ବ୍ୟବହାର କରୁଥିଲେ। "ସୁନିତା, ତୁ ବହୁତ ଭଲ। ତୁ ଘର କାମ କରିଦେ।" "ହଁ ଦିଦି।" ସୁନିତା ଖୁସି ହେଉଥିଲେ। "ହଁ ଦିଦି, ତୁମେ ଯାହା କହିବ।" ଧୀରେ ଧୀରେ ପରିବାର ସୁନିତାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ସାନ ବୋହୂ ବହୁତ ବୁଦ୍ଧିମାନ। ସେ ଏତେ ପ୍ରେମରେ କଥା ହୁଏ, ଘର ଚଳଚଞ୍ଚଳ ହୋଇଗଲା। ଏସବୁ ଶୁଣି ସ୍ୱାତୀଙ୍କ ମୁହଁରେ ହସ ବଦଳିବାକୁ ଲାଗିଲା। ଦିନେ ସ୍ୱାତୀ ନିଜକୁ କହିଲେ, "ଆଜି ତାର ପ୍ରଶଂସା ହେଉଛି, କିନ୍ତୁ କାଲି ମୋର ସମ୍ମାନ ଛଡ଼ାଇ ନେବ।" ସେହି ଦିନଠାରୁ ତାଙ୍କ ହୃଦୟରେ ଈର୍ଷା ବଢ଼ିଗଲା। ଗୋଟିଏ ସକାଳେ ସ୍ୱାତୀ ଜାଣିଶୁଣି ସୁନିତାଙ୍କୁ ଏକ କଷ୍ଟକର କାମ ଦେଲେ। "ଆଜି ତୁ ଏକା ସବୁ ଖାଦ୍ୟ ରାନ୍ଧ, ଅତିଥି ଆସୁଛନ୍ତି।" "ହଁ ଦିଦି।" ସୁନିତା ହସି କହିଲେ, "ହଁ ଦିଦି, ମୁଁ କରିବି।" ଖାଦ୍ୟ ପ୍ରସ୍ତୁତ ହେବା ପରେ ସ୍ୱାତୀ ତାହାକୁ ଚାଖିଲା ଏବଂ ସଙ୍ଗେ ସଙ୍ଗେ ଚିତ୍କାର କଲା, "ତୁ ଏ କ'ଣ ତିଆରି କରିଛୁ? ବହୁତ ଲୁଣ ଅଛି।" ସମସ୍ତେ ଏକାଠି ହେଲେ। ସୁନିତା ଭୟଭୀତ ହୋଇଗଲେ। "ଦିଦି, ମୁଁ ଏହାକୁ ଠିକ୍ ଭାବରେ କରିଥିଲି।" ସ୍ୱାତୀ ରାଗି କହିଲେ, "ତୁ ମିଛ କହୁଛୁ। ଅତିଥିମାନଙ୍କ ଆଗରେ ଆମକୁ ଲଜ୍ଜିତ କରିବୁ କି?" ସ୍ୱାତୀ ଅତିଥିମାନଙ୍କ ଆଗରେ ସୁନିତାଙ୍କୁ ଗାଳି ଦେଲେ, "ତୋତେ ଆମ ଘରର ବୋହୂ ଭାବରେ ଆଣି ଆମେ ଭୁଲ କରିଛୁ।" ସୁନିତାଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ସେ କିଛି କହିଲେ ନାହିଁ। "ମୁଁ ତୁମକୁ କହିଥିଲି ଯେ ଏହି ଝିଅଟି ଦିନେ ସମସ୍ତଙ୍କ ଆଗରେ ଆମକୁ ଅପମାନିତ କରିବ।" ସ୍ୱାତୀ ଦାନ୍ତ କଡ଼ମଡ଼ କରି ସୁନିତାଙ୍କ ଉପରେ ଆଖି ନିବନ୍ଧ କରି ଧୀରେ ଧୀରେ କହିଲେ। ସୁନିତା ଚୁପ୍ ରହିଲେ, କିନ୍ତୁ ତାଙ୍କ ହୃଦୟରେ ଏକ ଭୟ ବାସ କଲା। ସେହି ଦିନ ପରେ ଘରର ପରିବେଶ ଧୀରେ ଧୀରେ ବଦଳିଗଲା। ଯେଉଁଠାରେ ପୂର୍ବରୁ ହସ ହେଉଥିଲା, ଏବେ ନୀରବତା। ସ୍ୱାତୀ ସବୁକିଛି ପାଇଁ ସୁନିତାଙ୍କ ଦୋଷ ଖୋଜିବା ଆରମ୍ଭ କଲେ। "ଏହି ବାସନଗୁଡ଼ିକ ଠିକ୍ ଭାବରେ ସଫା ହୋଇନି। ଏହି ପୋଷାକଗୁଡ଼ିକ ଧୋଇ ହୋଇନି। ତୁ କିଛି ଜାଣୁନାହିଁ କି?" ସୁନିତା ପ୍ରତ୍ୟେକ ଥର ମୁଣ୍ଡ ନୁଆଁଇ କହୁଥିଲେ, "ମୋତେ କ୍ଷମା କର ଦିଦି, ମୁଁ ଭବିଷ୍ୟତରେ ଧ୍ୟାନ ଦେବି।" ସେ କୌଣସି ଉତ୍ତର ଦେଲେ ନାହିଁ କିମ୍ବା ଅଭିଯୋଗ କଲେ ନାହିଁ, ଭୟରେ ଯେ ଏହା ଘରେ ଝଗଡ଼ା ସୃଷ୍ଟି କରିପାରେ। ଗୋଟିଏ ଦିନ ସ୍ୱାତୀ ଏକ ନୂତନ କୌଶଳ ଚେଷ୍ଟା କଲେ। ସେ ତାଙ୍କ କୋଠରୀରୁ କିଛି ଟଙ୍କା ନେଇ ଗୁପ୍ତ ଭାବରେ ସୁନିତାଙ୍କ ଟ୍ରଙ୍କରେ ରଖିଲେ। ତାପରେ ସେ ଜୋରରେ ଚିତ୍କାର କଲେ, "ମୋର ଟଙ୍କା କୁଆଡ଼େ ଗଲା? କେହି ଚୋରି କରି ନେଇଛି। କ'ଣ ହେଲା?" ନବଘନ ପଚାରିଲେ। ସ୍ୱାତୀ କାନ୍ଦିବାର ଅଭିନୟ କଲେ। "ମୋ ସମସ୍ତ ଟଙ୍କା ଚାଲିଗଲା।" କିଛି ସମୟ ପରେ ସ୍ୱାତୀ ସୁନିତାଙ୍କ ପାଖକୁ ଫେରିଲେ। "ମୁଁ ସନ୍ଦେହ କରୁଥିଲି ଯେ ସେ ଆରମ୍ଭରୁ ଏହାକୁ ନେଇଛି।" ସୁନିତା କହିଲେ, "ନା, ମୁଁ କିଛି ନେଇନାହିଁ।" ସୁନିତାଙ୍କ ହାତ ଥରିବାକୁ ଲାଗିଲା। "ନା, ମୁଁ କିଛି ନେଇନାହିଁ।" ସ୍ୱାତୀ ଜୋରରେ କହିଲେ। "ତାପରେ ତୋର ଟ୍ରଙ୍କରେ କ'ଣ ଅଛି?" ସମସ୍ତେ ସୁନିତାଙ୍କ କୋଠରୀକୁ ଗଲେ। ଟ୍ରଙ୍କ ଖୋଲିଗଲା ଏବଂ ଖୋଲିବା ମାତ୍ରେ ଭିତରେ ସମାନ ଟଙ୍କା ଥିଲା। ଘରେ ନୀରବତା ପଡ଼ିଗଲା। ସୁନିତାଙ୍କ ଆଖିରେ ଲୁହ ଝରିଗଲା। "ମୁଁ ଏହା ରଖିନାହିଁ। ମୁଁ ଜାଣିନାହିଁ ଏହା ଏଠାକୁ କିପରି ଆସିଲା।" କିନ୍ତୁ କେହି ଶୁଣିଲେ ନାହିଁ। ଶ୍ୱଶୁର ନବଘନ କଠୋର ଭାବରେ କହିଲେ, "ଚୋରି ଏକ ଗମ୍ଭୀର ମାମଲା।" ବିଜୁ ମଧ୍ୟ କହିଲେ, "ବାପା ଠିକ୍ କହିଛନ୍ତି।" ରାଜୁ ଚୁପ୍ ଠିଆ ହୋଇ ରହିଲା। ତାଙ୍କ ମୁହଁରେ ଏକ ବିଭ୍ରାନ୍ତ ଚାହା। ସୁନିତା ତାଙ୍କ ସ୍ୱାମୀଙ୍କୁ ଆଶାର ସହିତ ଚାହିଁଲେ। "ରାଜୁ, ତୁମେ ମୋ କଥା ବିଶ୍ୱାସ କରୁଛ, ଠିକ୍ ନା?" ରାଜୁ ତାଙ୍କ ଦୃଷ୍ଟି ତଳକୁ କରିଦେଲେ। ସେ କିଛି କହିପାରିଲେ ନାହିଁ। ସେହି ମୁହୂର୍ତ୍ତରେ ସୁନିତା ଭିତରେ ଭାଙ୍ଗି ପଡ଼ିଲେ। ସ୍ୱାତୀ ତୁରନ୍ତ କହିଲେ, "ଏପରି ବୋହୂକୁ ଘରେ ରଖିବା ଠିକ୍ ନୁହେଁ।"
ସେ ଆଜି ଟଙ୍କା ଚୋରି କରିଛି, କାଲି ସେ ଆଉ କିଛି କରିବ। ନବଘନ ଏକ ଗଭୀର ନିଶ୍ୱାସ ନେଲେ। ତାଙ୍କୁ କିଛି ଦିନ ପାଇଁ ତାଙ୍କ ମାଙ୍କ ପାଖକୁ ପଠାଯାଉ। ସୁନୀତା କାନ୍ଦି କାନ୍ଦି କହିଲେ, ମୁଁ ଦୋଷୀ ନୁହେଁ। କେହି ଦୟାକରି ମୋ କଥା ଶୁଣନ୍ତୁ। କିନ୍ତୁ ତାଙ୍କ ସ୍ୱର କାନ୍ଥରେ ହଜି ଯାଇଥିଲା। ସୁନୀତାଙ୍କୁ ଘରୁ ପଠାଇବାକୁ ପାଇଁ ପ୍ରସ୍ତୁତ ହେଉଥିଲା। ସେ ଏକା ଠିଆ ହୋଇଥିଲେ। ତାଙ୍କ ଆଖିରେ ଲୁହ, ତାଙ୍କ ହୃଦୟରେ ଏକ ଭଙ୍ଗା ବିଶ୍ୱାସ। କିନ୍ତୁ ସ୍ୱାତି ଜାଣିନଥିଲେ ଯେ ସତ୍ୟକୁ ଅଧିକ ଦିନ ପର୍ଯ୍ୟନ୍ତ ଲୁଚାଇ ରଖାଯାଇପାରିବ ନାହିଁ ଏବଂ ଖୁବ୍ ଶୀଘ୍ର ଏକ ବାସ୍ତବତା ପ୍ରକାଶ ପାଇବ। ଏହା ଏପରି ଏକ ଘଟଣା ଯାହା ସାରା ଘରକୁ ଥରାଇ ଦେବ। ସୁନୀତା ଯିବାକୁ ପ୍ରସ୍ତୁତ ହେଉଥିଲେ। ତାଙ୍କ ହାତ ଥରୁଥିଲା। ସେ ତାଙ୍କର କିଛି ପୁରୁଣା ଜିନିଷପତ୍ର ଏକ ପୁରୁଣା କପଡ଼ା ବ୍ୟାଗରେ ପ୍ୟାକ୍ କରୁଥିଲେ। ଠିକ୍ ସେତିକି ବେଳେ ରାଜୁ ଭିତରକୁ ପଶିଗଲେ। ସେ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ ଧୀରେ କହିଲେ, ମୋତେ ସତ କୁହ ସୁନୀତା, ତୁମେ ଟଙ୍କା ନେଇଛ କି? ଯଦି ତୁମେ ମଧ୍ୟ ସେପରି ଭାବୁଛ, ତେବେ ମୋର ଆଉ କିଛି କହିବାକୁ ନାହିଁ। ଏହା ଶୁଣି ରାଜୁର ହୃଦୟକୁ କିଛି ବିନ୍ଧା କଲା। ରାଜୁ ବାହାରକୁ ଆସିଲା। ତାଙ୍କ ମନରେ ସମାନ ପ୍ରଶ୍ନ ଘୂରି ବୁଲୁଛି। ସୁନୀତା ଏପରି ହୋଇପାରିବ ନାହିଁ। ସେ କେବେ ମିଛ କହିବ ନାହିଁ। ଠିକ୍ ସେତିକି ବେଳେ ପଡ଼ୋଶୀର ଗୋଟିଏ ଛୋଟ ଝିଅ କଣ୍ଢେଇ ସହିତ ଖେଳୁଥିଲା। କହିଲା, ଦାଦା, ମୁଁ ଗତକାଲି ବଡ଼ ଆଣ୍ଟିକୁ ସୁନୀତା ଆଣ୍ଟିଙ୍କ ରୁମକୁ ଯିବାର ଦେଖିଥିଲି। କେବେ? ଯେତେବେଳେ ସମସ୍ତେ ବାହାରେ ଥିଲେ। ରାଜୁର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ ସଙ୍ଗେ ସଙ୍ଗେ ସ୍ୱାତିଙ୍କ ରୁମ୍ ଆଡ଼କୁ ଚାଲିଲା। ସତ୍ୟରେ ଏହା କ'ଣ? ରାଜୁ ସିଧା ଭାଉଜ ସ୍ୱାତିଙ୍କ ପାଖକୁ ଗଲା। ଭାଉଜ, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି। ସ୍ୱାତି ଟିକେ ନର୍ଭସ୍ ହୋଇଗଲା। କ'ଣ ହେଲା? ରାଜୁ ସିଧାସଳଖ ପଚାରିଲା। ତୁମେ କାଲି ସୁନୀତାଙ୍କ କୋଠରୀକୁ ଯାଇଥିଲ? ସ୍ୱାତି କିଛି ସମୟ ପାଇଁ ଅଟକିଗଲା। ତାପରେ ସେ କହିଲା, ହଁ, ସେଠାକୁ ମୁଁ ଯାଇଥିଲି। ରାଜୁ ତାକୁ ଧ୍ୟାନର ସହିତ ଚାହିଁଲା। ତୁମେ ସେଠାରେ କିଛି ଛାଡ଼ି ଆସିଛ କି? ସ୍ୱାତି ତୁରନ୍ତ କ୍ରୋଧର ଅଭିନୟ କଲା। ତୁମେ ମୋତେ ଦୋଷ ଦେଉଛ କି? ଶବ୍ଦ ଶୁଣି ସମସ୍ତେ ଏକାଠି ହେଲେ। ବାପା ନବଘନ ପଚାରିଲେ, କ'ଣ ହେଉଛି? ରାଜୁ ଦୃଢ଼ ସ୍ୱରରେ କହିଲେ, ବାପା, ମୁଁ ଭାବୁଛି ସୁନୀତା ନିର୍ଦ୍ଦୋଷ। ଘରେ ନୀରବତା ପଶିଗଲା। ସ୍ୱାତି ତୁରନ୍ତ କହିଲେ, ଏହା ସବୁ ସେହି ଝିଅର ଯାଦୁ। ସେ ତୁମ ସମସ୍ତଙ୍କୁ ପ୍ରଲୋଭିତ କରିଛି। ଏହି ଆଲୋଚନା ସମୟରେ ସ୍ୱାତି ଭୁଲ କଲେ। ସେ ରାଗରେ କହିଦେଲେ ଯେ ମୁଁ ସେହି ଟଙ୍କା ରଖିଥିଲି ଯାହାଦ୍ୱାରା ମୁଁ ସୁନୀତାକୁ ଫସାଇ ପାରିବି। ସେହି ଶବ୍ଦଗୁଡ଼ିକ ତାଙ୍କ ମୁହଁରୁ ବାହାରି ଆସିବା ମାତ୍ରେ ସେ ପୁରା ଖସିଗଲେ। ଘର ନୀରବ ହୋଇଗଲା। ସମସ୍ତେ ପରସ୍ପରକୁ ଚାହିଁଲେ। ନବଘନ କଠୋର ଭାବରେ କହିଲେ, ତେବେ ଏହା ସବୁ ତୁମର ଷଡ଼ଯନ୍ତ୍ର ଥିଲା? ସ୍ୱାତିଙ୍କ ପାଖରେ କୌଣସି ଉତ୍ତର ନଥିଲା। ତାଙ୍କ ଆଖି ତଳକୁ ଖସିଗଲା। ସୁନୀତା ଦ୍ୱାର ପାଖରେ ଠିଆ ହୋଇ ସବୁ ଶୁଣୁଥିଲା। ତା ଆଖିରୁ ଲୁହ ବହିଯାଉଥିଲା। କିନ୍ତୁ ଏଥର ଲୁହ କେବଳ ଯନ୍ତ୍ରଣାରେ ନୁହେଁ, ବରଂ ସତ୍ୟ ବାହାରକୁ ଆସିବାର ଥିଲା। ଘରେ କେହି କଥା କହିଲେ ନାହିଁ। ନବଘନଙ୍କ ଆଖି ତଳକୁ ହୋଇଗଲା। ବିଜୁ ଚୁପ୍ ହୋଇ ଠିଆ ହେଲେ ଏବଂ ରାଜୁ ସୁନୀତାଙ୍କୁ ଚାହିଁ ମଧ୍ୟ ପାରିଲେ ନାହିଁ। ଶେଷରେ ସୁନୀତା ଧୀରେ ଧୀରେ କହିବାକୁ ଲାଗିଲେ, ମୁଁ ଏହି ଘରକୁ ନିଜର ବୋଲି ଭାବିଥିଲି। ମୁଁ ଯାହା କହିଥିଲି ତାହା ସବୁ ହୃଦୟର ସହିତ କରିଥିଲି। ତାଙ୍କ ସ୍ୱର ଥରି ଉଠିଲା। କିନ୍ତୁ ଯେତେବେଳେ ମୋତେ ଅଭିଯୁକ୍ତ କରାଗଲା, କେହି ମୋତେ ସପୋର୍ଟ କରିବାକୁ ସାହସ ମଧ୍ୟ କଲ ନାହିଁ। ତୁମେ ଶୁଣିବା ଆବଶ୍ୟକ ମନେ କରେନାହଁ। ତୁମେ ମଧ୍ୟ ନୁହେଁ। ରାଜୁଙ୍କ ଆଖିରେ ଲୁହ ଝରିଗଲା। ରାଜୁ ଆଗକୁ ବଢ଼ିଲେ। ସୁନୀତା, ମୋତେ କ୍ଷମା କର। ମୁଁ ତୁମକୁ ବିଶ୍ୱାସ କରିପାରିଲି ନାହିଁ। ବାପା ମଧ୍ୟ କହିଲେ, ଝିଅ, ଆମେ ଭୁଲ କରିଛୁ। ସ୍ୱାତି ଏକ କୋଣରେ ଠିଆ ହୋଇ ରହିଲା। ତାଙ୍କର ଗର୍ବ ଭାଙ୍ଗିଗଲା। ସେ ସୁନୀତାଙ୍କ ପାଖକୁ କାନ୍ଦି କାନ୍ଦି ଆସିଲା। ମୋତେ କ୍ଷମା କର। ମୁଁ ମୋର ଈର୍ଷାରେ ସବୁ କିଛି ନଷ୍ଟ କରିଦେଲି। ସୁନୀତା କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ। ତାପରେ ସେ ଧୀରେ ଧୀରେ କହିଲେ, ମୁଁ ତୁମ ସମସ୍ତଙ୍କୁ କ୍ଷମା କରିଦେଲି। କିନ୍ତୁ ସମସ୍ତେ ହାହାକାର ହୋଇଗଲେ। ମୁଁ ଆଉ ଏଠାରେ ରହିପାରିବି ନାହିଁ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜୁ ତୁରନ୍ତ କହିଲେ, ସୁନୀତା, ଏପରି କୁହ ନାହିଁ। ଏହା ତୁମର ଘର। ସୁନୀତା ଆଖିରେ ଲୁହ ଭରି କହିଲା, ଘର ହେଉଛି ଯେଉଁଠାରେ ଜଣେ ବ୍ୟକ୍ତିକୁ ସମ୍ମାନ କରାଯାଏ, ଯେଉଁଠାରେ ସେମାନଙ୍କୁ କଥା ନ ଶୁଣି ଅପରାଧୀ କରାଯାଏ ନାହିଁ।
ସୁନୀତା ତାଙ୍କର ସାମାନ୍ୟ ଜିନିଷପତ୍ର ଉଠାଇଲେ। "ମୁଁ ଯାଉଛି, କିନ୍ତୁ ଏଥର ଦୁର୍ବଳତା ସହିତ ନୁହେଁ, ବରଂ ଆତ୍ମସମ୍ମାନ ଅକ୍ଷୁଣ୍ଣ ରଖି।" ରାଜୁ ତାଙ୍କ ଆଗରେ ଠିଆ ହେଲା। "ମୋତେ ଆଉ ଗୋଟିଏ ସୁଯୋଗ ଦିଅ।" ସୁନୀତା ଧୀରେ କହିଲା, "ଯେତେବେଳେ ତୁମକୁ ମୋର ଆବଶ୍ୟକତା ଥିଲା, ମୁଁ ତୁମକୁ ସୁଯୋଗ ଦେଇଥିଲି।" ସୁନୀତା ଯିବା ପରେ ଘର ନୀରବ ହୋଇଗଲା। ସ୍ୱାତୀ ପ୍ରତିଦିନ ନିଜକୁ ଅଭିଶାପ ଦେଉଥିଲା। ତାଙ୍କ ପାଖରେ ଆଉ କାହାକୁ ନିୟନ୍ତ୍ରଣ କରିବାର ଶକ୍ତି ନଥିଲା, ନା ତାଙ୍କର କୌଣସି ମର୍ଯ୍ୟାଦା ବାକି ଥିଲା। କିଛି ମାସ ବିତିଗଲା। ସାରା ଗାଁରେ ଖବର ବ୍ୟାପିଗଲା ଯେ ସୁନୀତା ନିଜେ କାମ କରିବା ଆରମ୍ଭ କରିଦେଇଛି। ସେ ଏବେ ନିଜ ଗୋଡ଼ରେ ଠିଆ ହୋଇ ସମ୍ମାନର ସହିତ ଜୀବନ ବିତାଉଛନ୍ତି। ଗୋଟିଏ ଦିନ ରାଜୁ ତାଙ୍କୁ ଦୂରରୁ ଦେଖୁଥିଲା। ତାଙ୍କ ଆଖିରେ ଲୁହ ବହିଗଲା। "ସବୁକିଛି ଥିବା ସତ୍ତ୍ୱେ ମୁଁ ସବୁକିଛି ହରାଇଲି।" ମନେ ରଖନ୍ତୁ, ଈର୍ଷା କେବଳ ଅନ୍ୟମାନଙ୍କୁ ପୋଡ଼ି ଦେଉନାହିଁ, ବରଂ ଜଣେ ବ୍ୟକ୍ତିଙ୍କୁ ଭିତରୁ ମଧ୍ୟ ଘୋଳା କରିଦିଏ। ବିଶ୍ୱାସ ବିନା ସମ୍ପର୍କ କେବେ ବି ସ୍ଥାୟୀ ହୋଇପାରେ ନାହିଁ। କାହାକୁ ଦୋଷ ଦେବା ପୂର୍ବରୁ ସର୍ବଦା ସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଏକ କ୍ଷଣିକ ଭୁଲ ଜୀବନବ୍ୟାପୀ ଅନୁତାପ ସୃଷ୍ଟି କରିପାରେ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହାକୁ ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ ଏବଂ ଏପରି ପ୍ରେରଣାଦାୟକ ଏବଂ ହୃଦୟସ୍ପର୍ଶୀ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୟାକରି ମନ୍ତବ୍ୟରେ ଆପଣଙ୍କ ମତାମତ ସେୟାର କରନ୍ତୁ। ଏହି କାହାଣୀରୁ ଆପଣ କ'ଣ ଶିଖିଲେ? ଏକ ନୂତନ କାହାଣୀ ଖୁବ୍ ଶୀଘ୍ର ଆସୁଛି। ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ। ନମସ୍କାର।